ପାଣି ମୁନ୍ଦାଏ ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା। ଯିଏ ପ୍ରଥମେ ଯାଇ ନଳକୂପ ପାଖରେ ପହଞ୍ଚିବ ସେ ପାଇବ ପାଣି, ନଚେତ୍ ତାପରେ ନଳକୂପରୁ ପାଣି ବାହାରିବା କଷ୍ଟକର ହୋଇପଡ଼ିବ। ଏ ହେଉଛି ଉଦଳା ବଣିଆଦର ଗ୍ରାମବାସୀଙ୍କ ଜଳକଷ୍ଟର ଦୃଶ୍ୟ। ବଣିଆଦର ଗାଁଟି ଶିମିଳିପାଳ ପାଦଦେଶରେ ରହିଥିବା ବେଳେ ଏଠାରେ 45ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ ରହିଛି ଚାରିଗୋଟି ନଳକୂପ, ହେଲେ ଚାରୋଟିରୁ ଦୁଇଟି ନଳକୂପ ସମ୍ପୂର୍ଣ୍ଣ ଅଚଳ। ଆଉ ଯେଉଁ ଗୋଟିକ କାମ କରୁଛି ସେଥିରୁ 2-3 ଗରା ପାଣି ବାହାରିବା ପରେ ଆଉ ପାଣି ବାହାରି ନଥାଏ। ପାଖାପାଖି ଏକ ଘଣ୍ଟା ଧରି ନଳକୂପ ମାରିଲେ ସେଥିରୁ ପାଣି ବାହାରେ। ଏହି ନଳକୂପରୁ ଯେଉଁ ଅନୁପାତରେ ପାଣି ବାହାରେ ତାହା ଦୁଇ ଗୋଟି ଘରର ଆବଶ୍ୟକତାକୁ ପୂରଣ କରିବା କଷ୍ଟକର।
ପାଣି ନାହିଁ, ଟିକେ ବି ବାହାରୁ ନାହିଁ, ଆଉ ଆମେ ଖାଇତେ ପାଉଛୁ ନାହିଁ। ଏଇ ଯେ ଟିକେ ଟିକେ ବାହାରୁଛି, ସେଇଟା ନେଇକି ଖାଉଛି। ଗାଧୁଆ ହାଧୁଆ କିଛି ହୋଇନାହିଁ। ଛୁଆ ପିଲା ସମସ୍ତେ କେତେ କଷ୍ଟ ଲାଗୁଛି ଆମକୁ।
ପାଣି ଅସୁବିଧା, ବହୁତ ଅସୁବିଧା ହେଉଛି। ଖାଇତେ ଟିକେ ମିଳୁନାହିଁ। ଛେଳି ହଳିଆ କ'ଣ ଖାଇବେ, ଆମେ କିସ ଖାଇବା? ଛୁଆ ପିଲା ଆମର ପରିବାର ଏତେ ଲୋକ, ଗୋଟେ ଗଗରା ପାଣି ନେଇଯିବା, ଘରେ ରୋଷେଇବାସ କରି ଖାଇବା ନା ଆଉ ବେଲା ବାସନ ଧୋଇବା।
ନଳକୂପରୁ କମ୍ ପାଣି ମିଳୁଥିବାରୁ ରାତି ପାହିଲେ ଏଠାରେ ଗରା ଏବଂ ବାଲ୍ଟି ଧରି ପାଣି ନେବା ପାଇଁ ଲମ୍ବା ଧାଡ଼ି ଲାଗିଥାଏ। କେବଳ ଖରାଦିନ ନୁହେଁ, ଏଭଳି ଜଳକଷ୍ଟ ସବୁଦିନ ଭୋଗୁଛନ୍ତି ଗ୍ରାମବାସୀ। ଜଳଯାତନା ବାବଦରେ ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ସରପଞ୍ଚକୁ ଜଣାଇଛି, ୱାର୍ଡ଼କୁ ଜଣାଇଛି, କାହିଁ କେହି ତ ନାହିଁ, ନାଇଁ ବୁଝୁନାହାନ୍ତି। ଏଇ ଟୁପେ ଟୁପେ ନେଇକିନା ସେଇ କାଦୁଆ ପାଣିକା ବାହାରୁଛି, ସେଇ ପଛେ ସେଇଗା ଦଉଛି ଆଉ।
ଆମର 45 ଘର ସେଇ ଗୋଟେ ପାଣି ହେବ ନା, ଆହୁରି ତ ପାଣି ଦରକାର। ଏଇଟା ତିନିଟା ଅଛି ଯେ ଆଉ ଗୋଟେ ସେ ସ୍କୁଲ ଘରେ ଅଛି, ସେଇଟା ତ ସେଇଟାର ପାଣି ବି ବାହାରୁ ନାହିଁ।
ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, ହେଲେ ଗ୍ରାମବାସୀଙ୍କ ଜଳକଷ୍ଟ ଉପରେ ପଡୁନି ସରକାରୀ ବାବୁ କିମ୍ବା ନୂତନ ଭାବେ ନିର୍ବାଚିତ ଜନପ୍ରତିନିଧିଙ୍କର ନଜର। ତେଣୁ ଲୋକଙ୍କ ପାଇଁ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।